ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତେବେ ଆଜିର ଦିନଟି ଷ୍ଟାର୍ଟ ହେଉଛି ଏଇଠୁ। ବାଡ଼ି ଦେଖିବା ପାଇଁ ଆସିଥିଲି, କିନ୍ତୁ ଗୋଟେ ବି ମୁଁ ଭାବିଲି ଗଛ ମରିଯାଇଥିବ କି ସବୁ ଦେଖି ଆସିଥିଲି, କିନ୍ତୁ ଗୋଟେ ବି ଗଛ ମରିନି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଏଇଠି।
ଏଇ ଏବେ ଏବେ ବୋଧେ ଛାଡ଼ିକି ଯାଇଛି, ତା କାତି ଛଡ଼େଇଥିବ। କାହିଁକିନା ଆଇଁଷା ବାସ୍ନା ହେଉଛି, ମାନେ ଅପରିଷ୍କାର ବାସ୍ନା ହେଉଛି ଏଠି। ତ ମୁଁ ଭାବୁଛି ପାଖାପାଖି କେଇଠି ଥିବ ବୋଧେ, ଆଉ ୟାକୁ ମୁଁ ଏବେ ଘର ନେଇଯିବି।
ମୁଁ ଏଇଟା ଦେଖିଲା ପରେ ମୋତେ ଯାହା ଧରିଲେ ବି ସାପ ସାପ ଦେଖାଯାଉଛି। ଆଉ ଏଇଟା ମୁଁ ନେଇକି ଘରେ ଦେବି। ୟାକୁ ଘରେ ଦେବାର ବି କାରଣ ଅଛି। ତ ଚାଲନ୍ତୁ, ମୁଁ ଆଗେ ଘରେ ପହଞ୍ଚି ନିଏ, ତାପରେ ଆପଣଙ୍କୁ ଦେଖାଉଛି ମୁଁ ୟାକୁ ନେଇକି କ'ଣ କରୁଛି। ଭାଙ୍ଗନି, ମୁଁ କେତେ କଷ୍ଟରେ ଏତେ ଦୁରିଆରୁ ଗୋଟେ ଆଣିଲି। ଆଜାନ ସାପ। ଆବେ କମର ଦଳି ବନାଇ ଦେ ଆବେ। ଆୟ କାହି ବନାବେ କାଇ।
ବାରି କାঁধে ওকে দো।
ଠେଙ୍ଗାଟା ଦେ, କିସ ସାପ ଡରାଇছে ତୋର?
ଗୁଡ଼ିଆ ଦେବା।
ବା। ଏଇ ଭାଙ୍ଗୁଛୁ କି ପାଇବେ? ଏ ହାତରେ ଫାତରେ ଧରା କରାଉନି। ଏ ଦେ, ହାବେଟ ଦେ ଦେ।
ବାସ୍ନା ହଉଛି।
ଛାଡ଼ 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 ଛାଡ଼, ମୂଷା ବସବନି। ଛାଡ଼ ଛାଡ଼ ଛାଡ଼, ଏଟାର ଦେଖୁଛୁ ଡର ନାହିଁ।
ଏବେ ନେଇଯିବି ୟାର ଲକ୍ଷ୍ୟସ୍ଥଳକୁ। ମୁଁ ଆଣିବାର କାରଣ ହେଉଛି ଯେ ଏଟା ଯଦି କେଠି ଦେଇ ଦିଆହେବ, ତେବେ ମୂଷା ଭୟରୁ ରକ୍ଷା ପାଇଯିବା। ତ ସେଇଥିପାଇଁ ୟାକୁ ଆଣିକି କୁଟା ଗାଦି ତଳେ ଦେଇଛି। ଆଉ କୁଟା ଗାଦି ତଳେ ଦେଲେ ବାପା କହିଲେ ସେଇଠି ତଳେ ପକେଇ ଦିଅ, ଆଉ ମୂଷା ଆସିବନି ସେଠି, ଆଉ ନହେଲେ ସାଙ୍ଗେ ସାଙ୍ଗେ ମୂଷା ଗାତ କରିକି ସେ କୁଟାକୁ ସବୁ ଉଠି ଯାଇଥିବେ, ମାଟି କରିଦେଇଥିବେ ସବୁ, ବର୍ଷ ସାରା ଗୋରୁ କିଏ ଖାଇବ? ତ ସେ ଭାବିକି ମୁଁ କହୁଛି ଠିକ୍ ଅଛି। ଆରଥର ବି ଗୋଟେ ଆଣିଥିଲି, ତ ସେଟା ତିନି ଖଣ୍ଡ ହେଇଯାଇଥିଲା, ଦୁଇଟା ପାଇଥିଲି, ତିନି ଖଣ୍ଡ ହେଇଯାଇଥିଲା ପୁରା। ତ ଏଇଟା ଗୋଟା ପାଇଛି, ଏଇଟା ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଛି ବୋଲି ବୋଧେ ଉଦା ଅଛି, ସେଇଥିପାଇଁ କି ଭାଙ୍ଗିନି, ନହେଲେ ଏତେ ଦୂରିଆରୁ ଆଣିଲି, ସେ ପବନର ଇଏରେ ଭାଙ୍ଗି ଯାଇଥାନ୍ତା। ତ ୟାକୁ ଏବେ ଏଇଠି ଦେଇଦେବି। ତ ଏ ସାପ ଖୋଳପାକୁ ଆପଣମାନେ ନେଇକି ଘରେ କିଛି ଏମିତି କରନ୍ତି କି? ଯଦି କରନ୍ତି ତେବେ ମୋତେ କମେଣ୍ଟରେ ନିହାତି ଜଣେଇବେ। କାରଣ ଏମିତି ଆମର ସେ ଲାଉ ନଟି ହଉ, ବୋଇତାଳୁ ନଟି ହଉ, ଯାହା ହଉ, ସେ ଲତା ଉପରେ ଦେଇଦେଲେ ସେ ମୂଷା ଆଉ ଲାଉ ବୋଇତାଳୁକୁ କାଟେନି। ସେଇଥିପାଇଁ ଆମେ ସାପ ଖୋଳପା ଯେଠି ପାଇଲେ ବି ଆଣିକି ଘରେ ସେ ମଚା ଉପରେ ନହେଲେ କିଏ ଗଛ ଉପରେ ଏମିତି ଦେଇ ଦିଆହୁଏ। ତ ରାତିକୁ କ୍ଷୀର ଟିକେ ଗରମ କରିଦେଇଥିଲି, ଆଉ ଲୋକ ଯେଉଁମାନେ ଆସିଥିଲେ ତାଙ୍କ ପାଇଁ ମାଛ ଭଜା ହେଇଥିଲା। ତ ଆଜି ବାଡ଼ି କାମ ଯେହେତୁ ଲାଗିଥିଲା, ସେଇଥିପାଇଁ
ଟିକେ ଟିକେ ସନ୍ଧ୍ୟା ବେଳ ବୁଡ଼ିଛି ନା ନାହିଁ, ପୁରା କୁହୁଡ଼ିରେ ଏଠି ଅନ୍ଧାର କରିଦେଲା, ଆଉ ବହୁତ ଥଣ୍ଡା ବି ଲାଗୁଛି। ତ ସେମାନେ ତାଙ୍କର କାମ କରିସାରା ଜଷ୍ଟ ବାହାରି ଗଲେ। ତ ତାଙ୍କୁ କହି ଦିଆହେଲା ଯେ ଏଇ ବାଉଁଶ ବାଡ଼ିଟା ଏଇଠିକାର ବାଉଁଶ କଟା ହେବ, ଆଉ 10 ଫୁଟ ଛାଡ଼ିକି ଆପଣମାନଙ୍କୁ ମୁଁ କହିଥିଲି ଯେ ଏଠି ଝଟକା ଦିଆହେବ ସୋଲାର ପାଇଁ। ତ ଗୋରୁ ଛେଳି ବହୁତ ହିଁ ପଶୁଛନ୍, ତ ଖେଦେଇବା ସମ୍ଭବ ହେଉନି, ସେଇଥିପାଇଁ କହୁଛେ ଝଟକା ଦେଇଦେବା। ତ ଦେବା ପରେ ଖାଲି ଖଳାଟା ବାକି ରହିବ। ଖଳାଟାରେ ଛୁଆ ପିଲା ସବୁବେଳେ ଯିବା ଆସିବା କରୁଛନ୍, ତ ସେଇଥିପାଇଁ ଖଳାଟାକୁ ଛାଡ଼ି ଦେଇ ଗୁଟାଟା ଦିଆହେବ। ତ ତାଙ୍କୁ ବୁଝେଇ ଦେଇ ସାରିଲା ପରେ ସେମାନେ ତାଙ୍କର ପଳେଇଲେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ।
ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।